ଭଏସଟା ବ୍ୟାକଗ୍ରାଉଣ୍ଡରେ ଦେଇଦେବା।
ହଁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ମୁଁ ଚିଦାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ସକାଳ 6ଟାରେ ଉତ୍ତରାଖଣ୍ଡର ରୁଦ୍ରପୁରରେ ଥିବା ଆମ ସୋସାଇଟିରୁ ଆମ ନେପାଳ ଯାତ୍ରା ଆରମ୍ଭ ହେଲା। ସକାଳଟି ଖୁବ୍ ଶାନ୍ତ ଏବଂ ସତେଜ ଥିଲା। ରାସ୍ତାରେ ଭିଡ଼ ନଥିଲା, ପବନ ଥଣ୍ଡା ଥଣ୍ଡା ଏବଂ ସ୍କୁଟି ରାଇଡ଼୍ କରୁଥିବା ବେଳେ ଆମେ ପ୍ରକୃତିର ସୁନ୍ଦର ଦୃଶ୍ୟ ଉପଭୋଗ କରୁଥିଲୁ ଏବଂ ସୂର୍ଯ୍ୟୋଦୟର ଆଲୋକ ଧୀରେ ଧୀରେ ରାସ୍ତାକୁ ଆଲୋକିତ କରୁଥିଲା। ରାଇଡ଼ର ଅର୍ଥ କେବଳ ଯାତ୍ରା ନୁହେଁ, ଏହା ଜୀବନକୁ ଅନୁଭବ କରିବାର ଏକ ସୁନ୍ଦର ଉପାୟ। ଖୋଲା ରାସ୍ତାରେ ବାଇକ୍ କିମ୍ବା କାର୍ ନେଇ ଯିବାବେଳେ ପ୍ରତ୍ୟେକ ମୁହୂର୍ତ୍ତ ନୂତନ ଗଳ୍ପ ନେଇ ଆସେ। ନୂତନ ନୂତନ ସ୍ଥାନ ଦେଖିବା, ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଏବଂ ଅଜଣା ପଥକୁ ଆଲିଙ୍ଗନ କରିବାରେ ଏକ ବିଶେଷ ଆନନ୍ଦ ରହିଛି। ଯେତେବେଳେ ଆମେ ରାଇଡ଼୍ କରୁଛୁ, ଆମେ କେବଳ ଗନ୍ତବ୍ୟକୁ ନୁହେଁ, ବରଂ ପଥର ପ୍ରତ୍ୟେକ ଅନୁଭୂତିକୁ ଅନ୍ୱେଷଣ କରୁଛୁ। ପବନର ସ୍ପର୍ଶ, ରାସ୍ତାର ଲୟ ଏବଂ ଚଳନର ମଜା ମନକୁ ସ୍ୱାଧୀନତାର ଅନୁଭୂତି ଦେଇଥାଏ। ଆମର ପ୍ରଥମ ଷ୍ଟପ୍ ଥିଲା ନାନକମଥା ଡ୍ୟାମ୍। ଏଠାରେ ପହଞ୍ଚିବା ପରେ ଆମେ କିଛି ସମୟ ବିଶ୍ରାମ କଲୁ। ନାନକମଥା ଏକ ଐତିହାସିକ ଏବଂ ଧାର୍ମିକ ସ୍ଥାନ। ଏହା ଗୁରୁ ନାନକ ଦେବଙ୍କ ସହ ସମ୍ବନ୍ଧିତ। ଏଠାରେ ଥିବା ଗୁରୁଦ୍ୱାର ମଧ୍ୟ ଦର୍ଶନୀୟ। ଆଉ ଏଠି ଚମ୍ପା ଗଛ। ଆଜି ଆମେ ଯାଉଛେ ନେପାଳ। ନେପାଳର ମହେନ୍ଦ୍ର ନଗର, ମହେନ୍ଦ୍ର ନଗର ନା, ମହେନ୍ଦ୍ର ନଗର ପାର କରି ସେ ଜାଗାଟା କ'ଣ ଥିଲା ନା ଭୁଲିଗଲେ। ହଉ, ଠିକ୍ ଅଛି, ସେଇଟା ପରେ କହିବା। ତ ଆମେ ସେଠିକି ଯାଉଛୁ ଆଉ ବାଟରେ ଏବେ ଆମେ ରହିଛୁ ନାନକ ମଥା ଡ୍ୟାମ୍ରେ। ଆପଣମାନେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ଯିବା, ତଳକୁ ଯିବା। ଫୁଲଟା ଦେଖିଦିଅ ଖାଲି। ହଁ, ବହୁତ ହେଇଛି ଫୁଲ।
ଏଟା ହ୍ୱାଇଟ୍ ଚମ୍ପାଟା ଅଛି। ଏଟା ହ୍ୱାଇଟ୍ ଚମ୍ପା।
ହଁ, ବଢିଆ ହେଇଛି। ଜାଗାଟା ବି ବଢିଆ ଅଛି। ତମେ ଯୋଉଠି ରଖିଛ, ସ୍କୁଟି ରଖିଛ, କିଛି ଅସୁବିଧା ନାହିଁ ତ? ରିସ୍କ ନାହିଁ? ଦେଖା ଯାଉଛି ତ ସେଇଠୁ? ହଁ, ତଳୁ ଦେଖାଯିବନି? ହଁ, ଠିକ ଅଛି। ଆସ ଭାଇ, ଆସିବନି? ଆପଣମାନଙ୍କୁ ଦେଖେଇ ଦଉଛି ବ୍ୟାରିକେଡ୍ ଆଉ ଡ୍ୟାମ୍। ଦେଖନ୍ତୁ, ଛୋଟ ଡ୍ୟାମ୍ଟା କିନ୍ତୁ ବହୁତ ବଢ଼ିଆ ଅଛି। ଯିବା। ମ୍ୟାପ୍ ଦେଖୁଛୁ ନା କ'ଣ? ପବନ କିନ୍ତୁ ସବୁବେଳେ ଏଇଠି ପାଣି ଜାଗାଟା ଅଛି। ନାନକମଥା ଡ୍ୟାମ୍ଟି ନାନକ ସାଗର ଭାବରେ ମଧ୍ୟ ଜଣାଶୁଣା। ଏହା ସରୟୁ ନଦୀର ଏକ ଉପନଦୀ ଉପରେ 1962 ମସିହାରେ ନିର୍ମାଣ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଚାଷ ଜମିମାନଙ୍କରେ ସିଞ୍ଚାଇର ସୁବିଧା ବୃଦ୍ଧି କରିବା ଏବଂ ଜଳର ବ୍ୟବସ୍ଥାପନକୁ ସୁଧାରିବା ପାଇଁ ନିର୍ମାଣ କରାଯାଇଥିଲା। ସାଙ୍ଗମାନେ, ଆମେ ନାନକ ମଥାରୁ ବାହାରି ବନବାସା ଦିଗକୁ ଯାତ୍ରା ଆରମ୍ଭ କଲୁ। ବନବାସା ଯିବା ଦିଗରେ ଖଟିମା ରେଞ୍ଜରେ ଥିବା ଜଙ୍ଗଲ ପାର କରିବାକୁ ପଡ଼େ। ଏହି ଅଞ୍ଚଳ ଜଙ୍ଗଲୀ ପରିବେଶ ଏବଂ ବନ୍ୟଜୀବ ପାଇଁ ପରିଚିତ। ଆପଣମାନେ ବାଁ ପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ଏହା ବନଖଣ୍ଡି ମହାଦେବ ମନ୍ଦିର ନାମରେ ପରିଚିତ। ଏହି ମନ୍ଦିରଟି ଜଙ୍ଗଲ ମଧ୍ୟରେ ଅବସ୍ଥିତ ଥିବାରୁ ଏଠାକାର ପରିବେଶ ଅତ୍ୟନ୍ତ ଶାନ୍ତ। ଏତେ ସବୁ କଥାବାର୍ତ୍ତା ଭିତରେ ଆମେ ଆସି ବନବାସରେ ପହଞ୍ଚିଗଲୁ। ଏହି ଅଞ୍ଚଳଟି କାଳୀ ନଦୀ ପାଖରେ ଅବସ୍ଥିତ। କାଳୀ ନଦୀ, ଯାହାକୁ ଶାରଦା ନଦୀ ଭାବରେ ମଧ୍ୟ ଜଣାଯାଏ, ଭାରତ ଓ ନେପାଳର ଏକ ଗୁରୁତ୍ୱପୂର୍ଣ୍ଣ ନଦୀ ଅଟେ। ଏହା ହିମାଳୟ ପର୍ବତରୁ ବାହାରି ଦୁଇ ଦେଶ ମଧ୍ୟରେ ପ୍ରାକୃତିକ ସୀମା ଭାବରେ ବହିଯାଇଛି। 1816 ମସିହାରେ ହୋଇଥିବା ସୁଗୌଳି ସନ୍ଧି, ଯାହାକୁ କି ଟ୍ରିଟି ଅଫ୍ ସୁଗୌଳି କୁହାଯାଏ, ପରେ ଏହି ନଦୀକୁ ଦୁଇ ଦେଶ, ଯାହାକି ଭାରତ ଓ ନେପାଳର ସୀମା ଭାବରେ ମାନ୍ୟତା ମିଳିଥିଲା। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ନେପାଳର ପତାକା। ଆମେ ଆସି ନେପାଳର ବର୍ଡ଼ରରେ ପ୍ରବେଶ କରିସାରିଲୁଣି। ଏହି ବର୍ଡ଼ର ସ୍ଥାନଟିକୁ ଗଡ୍ଡା ଚୌକ ମଧ୍ୟ କୁହାଯାଏ, ଯାହାକି ନେପାଳରେ ଅବସ୍ଥିତ। ସାଙ୍ଗମାନେ, ଯେଉଁମାନେ ବାଇକ୍ କିମ୍ବା ସ୍କୁଟି ରାଇଡ଼ରେ ଆସୁଛନ୍ତି, ସେମାନଙ୍କୁ ନିଜର RC, ଆଧାର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଦେଖାଇ ଭେହିକିଲ୍ ପରମିଟ୍ ନେବାକୁ ପଡ଼ିଥାଏ, ଯାହାକି ନେପାଳ ବର୍ଡ଼ରରେ ପରମିଟ୍ ପେପର ମିଳିଥାଏ। ସିକ୍ୟୁରିଟି ଚେକିଂ ପରେ ଆମେ ଯେତେବେଳେ ନେପାଳରେ ପ୍ରବେଶ କଲୁ, ଆମର ଜିଜ୍ଞାସୁ ମନ ମନ ଭିତରେ ବିଭିନ୍ନ ପ୍ରକାରର ପ୍ରଶ୍ନ ନେଇ ଚାଲିଥାଏ। ଆମେ ନେପାଳରେ କରେନ୍ସି ଏକ୍ସଚେଞ୍ଜ ମଧ୍ୟ କଲୁ ଏବଂ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମଧ୍ୟ ପକେଇଲୁ। ଇଣ୍ଡିଆନ୍ 1000 ରୁପିଜ୍ ହିସାବରେ ଆମେ ଯଦି ନେପାଳରେ ଏକ୍ସଚେଞ୍ଜ କରିବା, ତାହେଲେ ନେପାଳୀ କରେନ୍ସି ହିସାବରେ ଆମକୁ ସେ 1600 ଟଙ୍କା ଦେବେ। ସାଙ୍ଗମାନେ, ଆମେ NH highway ଦ୍ୱାରା ମହେନ୍ଦ୍ରନଗର ଦିଗରେ ଆଗକୁ ବଢ଼ିଲୁ ଏବଂ ପରେ ଜଲାରୀରେ ଯାଇ ପହଞ୍ଚିଲୁ। ଜଲାରୀ ନେପାଳର ଏକ ଜାଗାର ନାଁ, ଯେଉଁଠିକି ମୋର ଜଣେ କଲିଗ ତାଙ୍କର ମ୍ୟାରେଜ୍ ଥିଲା। ମ୍ୟାରେଜଟି ଦିନ ସମୟରେ ଥିଲା। ସ୍ଥାନୀୟ ସଂସ୍କୃତି, ଖାଦ୍ୟ ଏବଂ ନୃତ୍ୟ ଆମକୁ ଅନ୍ୟ ଏକ ଅନୁଭବ ଦେଇଥିଲା। ତାପରେ ଆମେ ସେଠୁ ଫ୍ରି ହେଇ ଅଟାରିଆ ଦିଗକୁ ଗଲୁ। ଅଟାରିଆ ଯାହାକି 30ରୁ 40 କିଲୋମିଟର ଦୂର ହେବ ଜଲାରୀ ଠାରୁ। ସେଠିକୁ ଯାଇ ଆମେ ସ୍ଥାନୀୟ ଖାଦ୍ୟ ମଧ୍ୟ ଖାଇଲୁ। ଆମକୁ ଭୋକ ନ ଲାଗୁଥିଲେ ମଧ୍ୟ ସେ ଜାଗାର ଖାଦ୍ୟର ସ୍ୱାଦ ଏକ୍ସପେରିଏନ୍ସ ନେବା ପାଇଁ ଆମେ ଖାଇଥିଲୁ। ସେହି ସ୍ଥାନର ସ୍ଥାନୀୟ ଜାଗା ସବୁ ବୁଲିଲୁ ଏବଂ ସେ ଜାଗାର ଲୋକମାନଙ୍କର ରହଣି ସହଣି ମଧ୍ୟ ଅନୁଧ୍ୟାନ କଲୁ। ନେପାଳର ଲୋକମାନଙ୍କ ଜୀବନଶୈଳୀ ପର୍ବତ ଏବଂ ପ୍ରକୃତି ସହିତ ଗଭୀର ଭାବରେ ଜଡ଼ିତ। ସେମାନେ ସରଳ ଜୀବନ ବ୍ୟତୀତ କରି ସାଧାରଣ ଖାଦ୍ୟ ଏବଂ ପୋଷାକକୁ ପରିଧାନ କରିଥାନ୍ତି। ନେପାଳର ଲୋକମାନେ ପ୍ରାୟତଃ କୃଷି କାମରେ ନିର୍ଭର କରି ଜୀବିକା ଚଲାନ୍ତି। ମନ ଧ୍ୟାନ ଦେଇ କାଟୁଛୁ ନାଇଁ? ଏବେ ନେପାଳରେ ଅଛୁ ଆଉ ଏଠି ଦେଖନ୍ତୁ ଆମ୍ବ ଗଛ ସାଇଡରେ।
ଆମ୍ବ ତୋଳିକି ଆଣିଲୁ।
ଆମ୍ବ ତୋଳିକି ଆଣିଲୁ ଆଉ ଏଠି ହାତ ହାତ କଟା ହଉଛି ଆମ୍ବ, ତା ସହିତ ଲୁଣ ଡବାଟି ଅଛି।
ଏଇଭଳି ଲାଇଫ ଷ୍ଟାଇଲଟା କୋଉମାନେ କାଟିଛନ୍ତି ଆଉ
କୁହନ୍ତୁ, ନେପାଳରେ ଆସି, ଖାସ କରି ଓଡ଼ିଶାରେ ନୁହଁ, ନେପାଳରେ ଆସି କୋଉମାନେ କାଟିଛନ୍ତି। ସାଙ୍ଗମାନେ, ଏହି ସବୁ ଏକ୍ସପିରିଏନ୍ସ ନେଇ ଆମେ ପାଖାପାଖି ସନ୍ଧ୍ୟା 6ଟା 7ଟା ସମୟରେ ପୁଣି ଆଉ ଥରେ ବିବାହ ଅନୁଷ୍ଠାନକୁ ଫେରିଲୁ। ରାତିରେ ଆଲୋକ ସଜାବଟ, ସଙ୍ଗୀତ ଓ ଖାଦ୍ୟ ସହିତ ବିବାହ ଉତ୍ସବର ମଜା ନେଲୁ ଏବଂ ରାତିରେ ଆମେ ନେପାଳରେ ବିଶ୍ରାମ କରିଥିଲୁ। ସକାଳ କେତେ ଟାଇମ୍ କେତେ ହେଇଛି ଦେଖିଲେ?
5ଟା 59।
5ଟା 59। ଏବେ ବାହାରୁଛୁ ନେପାଳରୁ ଉତ୍ତରାଖଣ୍ଡ। ସକାଳର ସେଇ ଶାନ୍ତ ପରିବେଶ ଓ ଥକାନ ସହିତ ମଧ୍ୟ ମନରେ ଥିଲା ସନ୍ତୋଷ, ଏକ ସୁନ୍ଦର ଯାତ୍ରାର ସ୍ମୃତି। ଏହି ଯାତ୍ରା କେବଳ ଏକ ରୋଡ ଟ୍ରିପ୍ ନୁହଁ, କେବଳ ଏକ ଏକ୍ସପିରିଏନ୍ସ, ପ୍ରକୃତି, ସଂସ୍କୃତି, ସାଙ୍ଗସାଥି ଏବଂ ଆନନ୍ଦର ଏକ ସୁନ୍ଦର ସମନ୍ୱୟ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏ ଭିଡ଼ିଓରୁ ଆପଣମାନେ କିଛି ନା କିଛି ଶିଖିବାକୁ ପାଇଥିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।